ଶୀତ କାକରକୁ ନ ମାନି ପୁଣି ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ତପସ୍ୱିନୀଙ୍କର କୋର୍ଟରେ ରହିଛି ଆସନ୍ତାକାଲି ଶୁଣାଣି। କିନ୍ତୁ ଶୁଣାଣି ପୂର୍ବରୁ ବର୍ତ୍ତମାନ ଗର୍ଜିଛନ୍ତି ପଡ଼ୋଶୀ। କାରଣ ପଡ଼ୋଶୀଙ୍କର କହିବା ଅନୁସାରେ ସୁମିତ ଯେଉଁ କାମ କରୁଛନ୍ତି ତାହା କେବେ ବି ଗ୍ରହଣୀୟ ନୁହେଁ। ଏଇଟା ଗ୍ରହଣୀୟ କାମ ନୁହେଁ। ଗୋଟେ ଡାକ୍ତର ହୋଇକି ତାଙ୍କ ପାଖରୁ ଏମିତି ଆଶା କରିବା କେବେ ଶୋଭା ଦେଖାଯାଉନାହିଁ। ଆଉ ଯଦି ଆସନ୍ତାକାଲି ତାଙ୍କୁ ଠିକ୍ରେ ନ୍ୟାୟ ନ ମିଳେ ତପସ୍ୱିନୀଙ୍କୁ, ଗେଟ୍ର ତାଲା ଭାଙ୍ଗି ଲୋକେ ପଶିବେ ଭିତରେ ଆଉ ମାଡ଼ ମାରିବେ ଆଉ ତପସ୍ୱିନୀକୁ ନ୍ୟାୟ ଦେବେ ଆଉ ଜବରଦସ୍ତ ତପସ୍ୱିନୀ ସେଇଠାରେ ରହିବେ। କାରଣ ତପସ୍ୱିନୀଙ୍କର ହକ୍ ବନୁଛି ଶ୍ୱଶୁର ଘରେ ରହିବା, କାରଣ ସେ ସୁମିତକୁ ବିବାହ କରିଛନ୍ତି। ବାହାରେ ବସିଥିବା ତପସ୍ୱିନୀଙ୍କ ପାଇଁ ବାହାର ଲୋକଙ୍କର ଦରଦ ଆସୁଛି, କିନ୍ତୁ ନିଜ ସ୍ୱାମୀ ଆଉ ନିଜ ଶ୍ୱଶୁରଙ୍କର ଦରଦ ଆସୁନାହିଁ। କାହିଁକି ଦରଦ ଆସୁନାହିଁ? କାହାର ହାତ ରହିଛି ଉପର ହାତ? ସେ ଉପର ହାତ କିଛି ବି କାମ ଦେବନି। କାରଣ ଯେଉଁ ଗର୍ବ ଦେଖେଇ ହେଉଛନ୍ତି, ଅହଙ୍କାର ଦେଖେଇ ହେଉଛନ୍ତି ବାପ ପୁଅ, ସେ ଅହଙ୍କାରର ସମାପ୍ତ ହିଁ ଆସନ୍ତାକାଲି ହେବ। କୋର୍ଟ କ'ଣ ଶୁଣାଣି ଦେଉଛନ୍ତି ଆଉ ସେଇ ଅନୁସାରେ ହିଁ ତପସ୍ୱିନୀ ରହିବେ ସୁମିତଙ୍କର ଘରେ, ଆଉ ଏ କାମ କରିବେ ପଡ଼ୋଶୀ, ଏମିତି ଧମକ ଦେଇଛନ୍ତି ପଡ଼ୋଶୀମାନେ।